ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ଆସନ୍ତାକାଲି ମୋହନ ସରକାରଙ୍କୁ ପୁରୁଛି 500 ଦିନ। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ନେଇପାରନ୍ତି ବଡ଼ ନିଷ୍ପତ୍ତି। ନିକଟରେ ବର୍ଷପୂର୍ତ୍ତି ଉତ୍ସବ ପାଳିଥିଲେ ମୋହନ ସରକାର। ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିଥିଲା ବିକାଶ ବାହନ। ନୂଆପଡ଼ା ଉପନିର୍ବାଚନ ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରିଛି ଯାଞ୍ଚ ପ୍ରକ୍ରିୟା। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। କିଏ ଲଢ଼ିବେ, କିଏ ପ୍ରତ୍ୟାହାର କରିବେ, ତାକୁ ନେଇ ଚାଲିଛି ଅଙ୍କକଷା। ଆଇଏମଡିର ବଡ଼ ସୂଚନା, ଆସନ୍ତାକାଲି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 26 ବେଳକୁ ଗଭୀର ଅବପାତରେ ହେବ ପରିଣତ। 27 ସକାଳେ ବାତ୍ୟାର ରୂପ ନେବା ଆଶଙ୍କା। ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ରହିବ ଅଧିକ ପ୍ରଭାବ। ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 27ରୁ 29 ତାରିଖ ଯାଏ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୌଣସି ପରିସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ଏବଂ ବହୁମୂଲ୍ୟ ଧାତୁରେ ବଡ଼ ପରିବର୍ତ୍ତନ। ବଢୁଛି ସୁନା, କମୁଛି ରୂପା। 10 ଗ୍ରାମ ପିଛା ବଢ଼ିଲା 380 ଟଙ୍କା। ସେପଟେ 1,71,000କୁ ଖସିଲା ରୂପା କେଜି।